Hi friend, welcome to the B Odia Study Center. ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି 20ଟା କୋଶ୍ଚିନ୍ ଦେଇ ଆସିଛୁ ଆପଣମାନଙ୍କ ପାଇଁ। ପ୍ରଥମ କୋଶ୍ଚିନ୍ ହେଉଛି, who is of the founder of Qutub Minar? Option ହେଉଛି ଇଲତୁମିଶ, ଦୁଇରେ ହେଉଛି ବଳବାନ, ତିନି ହେଉଛି କୁତୁବୁଦ୍ଦିନ ଆଇବାକ, ଫୋର୍ ହେଉଛି ରିଜିଆ ସୁଲତାନ। ତାର ସଠିକ୍ ଆନ୍ସର୍ ହେଉଛି କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ ହେଉଛନ୍ତି ଫାଉଣ୍ଡର। ତାକୁ କିଏ ଶେଷ କରିଥିଲେ, ଏଣ୍ଡ କରିଥିଲେ ନା ଇଲତୁମିଶ ତାକୁ ଏଣ୍ଡ କରିଥିଲେ। ତାଙ୍କ ବିଷୟରେ ଆମେ କିଛି କହିବେ। କୁତୁବ ମିନାର ତାର ହାଇଟ୍ ହେଉଛି 73 meter, 73 meter। ୟାକୁ କୁତୁବୁଦ୍ଦିନ ଆଇବାକ ତିଆରି କରିଥିଲେ କାହା ପାଇଁ ନା କୁତୁବୁଦ୍ଦିନ ବଖ୍ତିୟାର କାକି ପାଇଁ। ତାକୁ ମନେ ରଖିବା ପାଇଁ, କୁତୁବୁଦ୍ଦିନ ବଖ୍ତିୟାର କାକି ପାଇଁ ଏହା କୁତୁବ ମିନାର ତିଆରି କରାହେଇଥିଲା। ସେକେଣ୍ଡ କୋଶ୍ଚିନ୍ ହେଲା, who is of the daughter of Razia Sultan? ଏହାର ଅପସନ୍ ହେଉଛି ରୁକନୁଦ୍ଦିନ ଫିରୋଜା, ସେକେଣ୍ଡ ହେଉଛି ବଲବାନ, ଥାର୍ଡ଼ ହେଉଛି ଇଲତୁମିଶ, ଫୋର୍ଥ ହେଉଛି କୁତୁବୁଦ୍ଦିନ ଦିନା। ତାର ସଠିକ୍ ଆନ୍ସର୍ ହେଉଛି ଇଲତୁମିଶ। ତାର ସଠିକ୍ ଆନ୍ସର୍ ହେଉଛି ଇଲତୁମିଶ। ଇଲତୁମିଶ ହେଉଛନ୍ତି ରାଜିଆ ସୁଲତାନ ବାପା। ରାଜିଆ ସୁଲତାନ କେବେ ଶାସନ କରିଥିଲେ ନା 1236 ଏଡିରୁ 1240 ଏଡି ଶାସନ କରିଥିଲେ। ଥାର୍ଡ଼ କ୍ୱେଶ୍ଚିନ୍ ହେଉଛି, full name of Balban? Iltutmish, Qutbuddin Aibak, Ghiyasuddin Balban and Shamsuddin. ଏହାର ସଠିକ୍ ଆନ୍ସର୍ ହେଉଛି ଗିୟାସୁଦ୍ଦିନ ବଳବାନ। ଫୋର୍ଥ କ୍ୱେଶ୍ଚିନ୍ ହେଉଛି, who has the real founder of the Self dynasty? Razia Sultana, Qutbuddin Aibak, Iltutmish, Balban. ଏହାର ସଠିକ୍ ଆନ୍ସର୍ ହେଉଛି ଇଲତୁମିଶ। ଇଲତୁମିଶ ହେଉଛନ୍ତି ସେଲ୍ଫ ଡାଇନେଷ୍ଟିର ରିଏଲ୍ ଫାଉଣ୍ଡର। ଇଲତୁମିଶ ଶାସନ କାଳ କେବେ ହେଇଥିଲା? 1210 ଏଡ଼ିରୁ 1236 ଏଡ଼ି ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ପାଞ୍ଚ ନମ୍ବର କ୍ୱେଶ୍ଚିନ୍ ହେଉଛି, who is of the Self dynasty introduction of Navratri festival? Navratra festival କିଏ ଇଣ୍ଟ୍ରୋଡକ୍ସନ୍ କରିଥିଲେ? ଅପସନ୍ ହେଉଛି ଇଲତୁମିଶ, ସେକେଣ୍ଡ ହେଉଛି କୁତୁବୁଦ୍ଦିନ ଆଇବାକ, ଥାର୍ଡ଼ ହେଉଛି ବଳବାନ, ଫୋର୍ଥ ହେଉଛି ରାଜିଆ ସୁଲତାନ। ଏହା ସଠିକ୍ ଅପସନ୍ ହେଉଛି ବଳବାନ। ବଳବାନ ନବରାଜ ଫେଷ୍ଟିଭାଲ ଆରମ୍ଭ କରିଥିଲେ। ନବରାଜ କେବେ ମନାଯାଏ ନା 22 ମାର୍ଚ୍ଚକୁ ମନାଯାଏ। ନବରାଜ ମନାଯାଏ 22 ମାର୍ଚ୍ଚକୁ। ବଳବାନଙ୍କ ଶାସନ କାଳ କେବେ ହେଇଥିଲା? 1266ରୁ 1287 ଏଡି ପର୍ଯ୍ୟନ୍ତ ସେ ଶାସନ କରିଥିଲେ। 6 ନମ୍ବର କ୍ୱେଶ୍ଚିନ୍ କହିଲା, who are the founder of Khilji dynasty? ତାର ଅପସନ୍ ହେଲା ଜଲାଲୁଦ୍ଦିନ ଖିଲାଜି, ସେକେଣ୍ଡ ହେଉଛି ଆଲାଉଦ୍ଦିନ ଖିଲାଜି, ଥାର୍ଡ଼ ହେଉଛି ମୁବାରକ ଶାହ ଖିଲାଜି, ଫୋର୍ ହେଉଛି ମଲ୍ଲିକା କାପୁର। ଏହା ସଠିକ୍ ଆନ୍ସର୍ ହେଉଛି ଜଲାଲୁଦ୍ଦିନ ଖିଲାଜି। ଜଲାଲୁଦ୍ଦିନ ଖିଲାଜି ହେଉଛି ଖିଲାଜି ଡାଇନେଷ୍ଟିର ଫାଉଣ୍ଡର। ଖିଲାଜି ଡାଇନେଷ୍ଟି କେବେ ଆରମ୍ଭ ହୋଇଥିଲା? 1290ରୁ 1320 ଏଡି ପର୍ଯ୍ୟନ୍ତ ଶାସନ କରିଥିଲେ। 7 ନମ୍ବର କ୍ୱେଶ୍ଚିନ୍ ହେଲା, Khilji era was the started in which year? ଏହା ମୁଁ ଆପଣମାନଙ୍କୁ କହିସାରିଛି, 1290ରୁ 1320 ପର୍ଯ୍ୟନ୍ତ ଖିଲାଜି ଡାଇନେଷ୍ଟି ଷ୍ଟାର୍ଟ ହେଇଥିଲା। କ୍ୟାପିଟାଲ ଅଫ୍ ଖିଲାଜି ଡାଇନେଷ୍ଟି, ତା ଅପସନ୍ ହେଲା ଦିଲ୍ଲୀ, ମେରୁଆର, ଲାହୋର, ଆଜମେରା। ତାର ଅପସନ୍ ସଠିକ୍ ଆନ୍ସର୍ ହେଉଛି ମେରୁଆର। 9 ନମ୍ବର କ୍ୱେଶ୍ଚନ୍ ହେଲା, Which of the first ruler attack to the South India? Option ହେଲା ଇଲତୁମିସ୍, ଦୁଇରେ ହେଲା ଆଲାଉଦ୍ଦିନ ଖିଲାଜି, ତିନି ହେଲା ଜଲାଲୁଦ୍ଦିନ ଖିଲାଜି, ଫୋର୍ ହେଲା ବଳବାନ। ଏହାର ସଠିକ୍ ଆନ୍ସର୍ ହେଉଛି ଆଲାଉଦ୍ଦିନ ଖିଲାଜି। ଆଲାଉଦ୍ଦିନ ଖିଲାଜି ସାଉଥ୍ ଇଣ୍ଡିଆ ଆଟାକ୍ କରିଥିଲେ କାହା ସାହାଯ୍ୟରେ ନା ମଲ୍ଲିକ କାପୁର ସାହାଯ୍ୟରେ। କାପୁର ସାହାଯ୍ୟରେ ସେ ସାଉଥ୍ ଇଣ୍ଡିଆ ଆଟାକ୍ କରିଥିଲେ। ଆଲାଉଦ୍ଦିନ ଖିଲାଜିଙ୍କ କାର୍ଯ୍ୟକାଳ କେତେ ଥିଲା? 1296ରେ। 10 ନମ୍ବର କ୍ୱେଶ୍ଚନ୍ ହେଲା, Who is of the last ruler of Khilji dynasty? ତାର ଅପସନ୍ ହେଲା ଆଲାଉଦ୍ଦିନ ଖିଲାଜି, ଦୁଇରେ ଜାଲାଲୁଦ୍ଦିନ ଖିଲାଜି, ତିନି ମୁବାରକ ଶାହ ଖିଲାଜି, ଫୋର୍ ହେଉଛି ବଳବାନ। ଏହା ସଠିକ୍ ଆନ୍ସର୍ ହେଉଛି ମୁବାରକ ଶାହ ଖିଲାଜି। ମୁବାରକ ଶାହ ଲାଷ୍ଟ ରୁଲର, ଖିଲାଜି ଡାଇନାଷ୍ଟି ଲାଷ୍ଟ ରୁଲର। ତାର ଲାଷ୍ଟ ରୁଲର କେବେ ଶେଷ ହେଇଥିଲା ନା 1316 ଏଡିରୁ 1320 ଏଡି ପର୍ଯ୍ୟନ୍ତ ତାଙ୍କ ଶାସନ କାଳ ଥିଲା। 11 କ୍ୱେଶ୍ଚନ୍ କହିଲା, Who was the founder of the Tughlaq dynasty? Tughlaq founder କିଏ ଥିଲେ ନା ଅପସନ୍ ହେଲା ମହମ୍ମଦ ଶାହ ତୁଗଲକ, ଦ୍ୱିତୀୟ ହେଲା ଫିରୋଜ ଶାହ ତୁଗଲକ, ଚତୁର୍ଥ ହେଲା ମହମ୍ମଦ ବିନ୍ ତୁଗଲକ, ଫୋର୍ଥ ହେଲା ଗାୟସୁଦ୍ଦିନ ତୁଗଲକ। ଏହା ସଠିକ୍ ଆନ୍ସର୍ ହେଉଛି ଗାୟସୁଦ୍ଦିନ ତୁଗଲକ। ଗାୟସୁଦ୍ଦିନ ତୁଗଲକ ହେଉଛି ତୁଗଲକ ଡାଇନାଷ୍ଟିର ଫାଉଣ୍ଡର। ସେ ଖୁସରୁ ଖାଁ। ଖୁସରୁ ଖାଁ କିଏ ନା ଖିଲାଜି ବଂଶର ଚିଫ୍ ମିନିଷ୍ଟର। ଖୁସରୁ ଖାଁଙ୍କୁ ଖୁସରୁ ଖାଁ ଥିଲେ Khilji dynasty chief minister, commander in chief minister. ତାଙ୍କୁ କିଏ ହତ୍ୟା କରିଥିଲେ ନା ଗାୟସୁଦ୍ଦିନ ତୁଗଲକ। ଗାୟସୁଦ୍ଦିନ ତୁଗଲକ ରିଅଲ ନାମ କ'ଣ ଥିଲା? ଗାଜି ମଲିକ। ଗାଜି ମଲିକ ତାଙ୍କ ରିଅଲ ନେମ୍ ଥିଲା। ସେ ତାଙ୍କୁ ହତ୍ୟା କରିସାରିଲା ପରେ ତାଙ୍କ ନାଁ ହେଇଗଲା ଗାୟସୁଦ୍ଦିନ ତୁଗଲକ। 12 ନମ୍ବର କ୍ୱେଶ୍ଚନ୍ କଲା, Tughlaq era was started in which year? ଆରମ୍ଭ ଅପସନ୍ ହେଲା 1325ରୁ 1351 ଏଡି, 1320ରୁ 1414 ଏଡି, ତୃତୀୟ ହେଲା 1316 ଏଡିରୁ 1320 ଏଡି, 1351 ଏଡି ଟୁ 1388 ଏଡି। ତାର ଅପସନ୍ ହେଉଛି 1320 ଏଡିରୁ 1414 ଏଡି। 1320 ଏଡିରୁ 1314 ଏଡି ହେଉଛି ତା ରିଏଲ୍ ଆନ୍ସର୍। 13 ନମ୍ବର କ୍ୱେଶ୍ଚିନ୍ କଲା, Which of the first Tughlaq ruler started of irrigation system? Option ହେଲା ମହମ୍ମଦ ବିନ୍ ତୁଗଲକ, ସେକେଣ୍ଡ ହେଲା ଗାୟସୁଦ୍ଦିନ ତୁଗଲକ, ଥାର୍ଡ଼ ହେଲା ଅପସନ୍ ମହମ୍ମଦ ବିନ୍ ଶାହା, ମହମ୍ମଦ ଶାହ ତୁଗଲକ, ଫୋର୍ ହେଲା ଫିରୋଜ ଶାହ ତୁଗଲକ। ଏହା ସଠିକ୍ ଆନ୍ସର୍ ହେଲା ଗାୟସୁଦ୍ଦିନ ତୁଗଲକ। ଗାୟସୁଦ୍ଦିନ ତୁଗଲକ ପ୍ରଥମ ରୁଲର ଯିଏକି ଇରିଗେସନ୍ ସିଷ୍ଟମ୍, ସିଞ୍ଚାଇ ବ୍ୟବସ୍ଥା ଆରମ୍ଭ କରିଥିଲେ। Which ruler name of the Juna Khan? Juna Khan କାହା ନା ଜୁନା ଖାଁ? ଅପସନ୍ ହେଉଛି ଗାୟସୁଦ୍ଦିନ ତୁଗଲକ, ମହମ୍ମଦ ବିନ୍ ତୁଗଲକ, ମହମ୍ମଦ ଶାହ ତୁଗଲକ, ଫୋର୍ ଫିରୋଜ ଶାହ ତୁଗଲକ। ଏହାର ସଠିକ୍ ଆନ୍ସର୍ ହେଉଛି ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକଙ୍କ ନାଁ ହେଉଛି ଜୁନା ଖାଁ। ସେ କେବେ କେତେ ମସିହା ଷ୍ଟାର୍ଟ କରିଥିଲେ ଆରମ୍ଭ ରାଜ୍ୟ କାର୍ଯ୍ୟ ନା 1325ରୁ 1351 ଏଡି ପର୍ଯ୍ୟନ୍ତ ସେ ଶାସନ କରିଥିଲେ ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକ ସେ ଜଣେ ପଢ଼ା ଲେଖା ଶାସକ ମଧ୍ୟ ଥିଲେ। ସେ ଜଣେ ଶିକ୍ଷିତ ଶାସକ ଥିଲେ। ସେ 15 ନମ୍ବର କ୍ୱେଶ୍ଚନ୍ କଲା, Who is of the ruler founder of the Vijayanagara? କେଉଁ ରୁଲର, ସରି, ନେଟ୍ ପ୍ରୋବ୍ଲେମ୍ ଟିକେ ହେଲା। ତା ଅପସନ୍ ପ୍ରଶ୍ନ ଥିଲା, Who is of the ruler founder of the Vijayanagara? Vijayanagara କିଏ ଷ୍ଟାର୍ଟ କରିଥିଲେ, ଫାଉଣ୍ଡର କରିଥିଲେ? ଅପସନ୍ ହେଲା ମହମ୍ମଦ ବିନ୍ ତୁଗଲକ, ମହମ୍ମଦ ଶାହ ତୁଗଲକ, ଫିରୋଜ ଶାହ ତୁଗଲକ, ଗାୟସୁଦ୍ଦିନ ତୁଗଲକ। ଏହା ସଠିକ୍ ଆନ୍ସର୍ ହେଉଛି ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକ 1336 ମସିହାରେ, 1336 ମସିହାରେ ସେ ବିଜୟନଗର ଷ୍ଟାର୍ଟ କରିଥିଲେ। 16 ନମ୍ବର କ୍ୱେଶ୍ଚିନ୍ ହେଲା, who is ruler of the establish of Jaunpur city? Option ହେଲା ଫିରୋଜ ଶାହ ତୁଗଲକ, ଦୁଇରେ ହେଲା ଜୁନା ଖାଁ, ତିନି ହେଲା ମହମ୍ମଦ ବିନ୍ ତୁଗଲକ, ଚାରି ହେଲା ଗାୟସୁଦ୍ଦିନ ତୁଗଲକ। ଏହା ସଠିକ୍ ଆନ୍ସର୍ ହେଉଛି ଫିରୋଜ ଶାହ ତୁଗଲକ। ଫିରୋଜ ଶାହ ତୁଗଲକ ତ ଜୁନା ଖାଁ। ଜୁନା ଖାଁ କିଏ ନା ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକଙ୍କୁ ଜୁନା ଖାଁ କୁହାଯାଏ। ଜୁନା ଖାଁ ହେଉଛନ୍ତି ଫିରୋଜ ଶାହ ତୁଗଲକଙ୍କ ବ୍ରଦର, ଭାଇ, ବ୍ରଦର। ତାଙ୍କ ସ୍ମୃତିକୁ ମନେ ରଖିବା ପାଇଁ ଜୁନା ଖାଁ ସିଟି ତିଆରି କରିଥିଲେ। 17 ନମ୍ବର କ୍ୱେଶ୍ଚିନ୍ ହେଲା, who are the founder of Sayyid dynasty? Option ହେଲା ମୁବାରକ ଶାହ, ଖିଜର ଖାଁ, ଜୁନା ଖାଁ, ଆଲମ ଖାଁ ଶାହ। ତାର ସଠିକ୍ ଆନ୍ସର୍ ହେଉଛି ଖିଜର ଖାଁ। ଖିଜର ଖାଁ ହେଉଛନ୍ତି ସୈୟଦ ଡାଇନେଷ୍ଟିର ଫାଉଣ୍ଡର। ସୈୟଦ ଡାଇନେଷ୍ଟି କେବେ ଆରମ୍ଭ ହୋଇଥିଲା? 1400 ଏଡିରୁ 1421 ଏଡି ପର୍ଯ୍ୟନ୍ତ ଶାସନ କରିଥିଲା। ସାୟଦ ଡାଇନେଷ୍ଟିର year was the started in which year? ଆପଣଙ୍କୁ ମୁଁ କହିସାରିଛି, 1414ରୁ 1421 ଏଡି ପର୍ଯ୍ୟନ୍ତ ଏହା ଶାସନ କରିଥିଲା। 19 ନମ୍ବର କ୍ୱେଶ୍ଚିନ୍ କହିଲା, who are the founder of Lodhi dynasty? Lodhi ଡାଇନେଷ୍ଟିର founder କିଏ ଥିଲେ ନା ଅପସନ୍ ହେଲା ସିକନ୍ଦର ଲୋଧି, ଭଲାଲ ଲୋଧି, ତିନି ହେଲା ଇବ୍ରାହିମ ଲୋଧି, ଚାରି ହେଲେ ନିଜାମ ଲୋଧି ଖାଁ। ତାର ସଠିକ୍ ଆନ୍ସର୍ ହେଉଛି ଭଲାଲ ଲୋଧି। ଭଲାଲ ଲୋଧି ଲୋଧି ଡାଇନେଷ୍ଟିର ଫାଉଣ୍ଡର ଥିଲେ। ଲୋଧି ଡାଇନେଷ୍ଟି ଆଉ କିଛି ଜାଣିବା। Lodhi dynasty first Afghan ruler ଯେ ଦିଲ୍ଲୀ ସୁଲତାନ କରିଥିଲେ। ଆଫଗାନ ଏମାନେ ଫାଷ୍ଟ ଆଫଗାନ ମାନେ ଫାଷ୍ଟ ଆଫଗାନ। 20 ନମ୍ବର କ୍ୱେଶ୍ଚିନ୍, ଆଜିର last question, who is of capital of Lodhi dynasty? Lodhi ଡାଇନେଷ୍ଟିର capital କ'ଣ ଥିଲା? ସେ ଫାଷ୍ଟ ହେଲା ଆଗ୍ରା, ସେକେଣ୍ଡ ହେଲା ଦିଲ୍ଲୀ, ଥାର୍ଡ଼ ଥିଲା ଫିରୋଜାବାଦ, ଫୋର୍ଥ ଥିଲା ଫିରୋଜପୁର। ତାର ସଠିକ୍ ଆନ୍ସର୍ ହେଉଛି ଆଗ୍ରା। ପ୍ରଥମ ଥିଲା ଲୋଧି ଡାଇନେଷ୍ଟିର କ୍ୟାପିଟାଲ କେଉଁଠି ନା ଦିଲ୍ଲୀ। ତାପରେ ତାଙ୍କୁ କିଏ ଚେଞ୍ଜ କଲେ? ତାକୁ ଚେଞ୍ଜ କଲେ ସିକନ୍ଦର ଲୋଧି। ଚେଞ୍ଜ କରିଦେଲେ ନା କ'ଣ କଲେ? ସିକନ୍ଦର ଲୋଧି ଚେଞ୍ଜ କଲେ, ତାକୁ ଦିଲ୍ଲୀ ଟୁ ଆଗ୍ରା ଆଣିଲେ ହାରି। ଆଗ୍ରା କେତେ ମସିହାରେ ନା 1506 ଏଡିରେ ଆଣିଥିଲା ହାରି ଦିଲ୍ଲୀ ଟୁ ଆଗ୍ରା। ଆଜିର ଶେଷ କ୍ୱେଶ୍ଚିନ୍ ସରିଗଲା। ଆପଣଙ୍କୁ କେମିତି ଲାଗିଲା ଆଜିର ସେକ୍ସନ୍, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ ହିନ୍ଦ।